ପୁରାଣ ପ୍ରସିଦ୍ଧ ବ୍ୟାସସରୋବର ପୀଠରେ ଥିବା ଜଗନ୍ନାଥ ମନ୍ଦିରରେ ବିଧି ଅନୁଯାୟୀ ଜୀଉଙ୍କ ମହାସ୍ନାନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ସକାଳୁ ମଙ୍ଗଳ ଆଳତୀ ପୂଜା ନୀତି ପରେ ଜୀଉଙ୍କୁ ପହଣ୍ଡି କରାଯାଇ ସୁବାସିତ ଜଳର 108 ଗରା ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା ଏବଂ ଗଜାନନ ବେଶ ମଧ୍ୟ କରାଯାଇଥିଲା। ପରେ ଅଣସର ବେଦୀକୁ ପହଣ୍ଡି କରାଯାଇ ନିଆଯାଇଥିଲା ମହାପ୍ରଭୁଙ୍କୁ। ସମଗ୍ର ପୀଠ ଶଙ୍ଖ, ଘଣ୍ଟ, କାହାଳି, ବିଭିନ୍ନ ବାଦ୍ୟ ସହିତ ସଂକୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଶହ ଶହ ଶ୍ରଦ୍ଧାଳୁ ଜୀଉଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମଣିଥିଲେ। ପ୍ରାତଃ ସମୟରୁ ମନ୍ଦିର ଶୋଧନ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମହାସ୍ନାନ କରାଯାଇ ନୂତନ ବସ୍ତ୍ର, ଅଳଙ୍କାର ଏବଂ ପୁଷ୍ପରେ ସଜ୍ଜିତ କରାଯାଇଥିଲା। କର୍ମଣି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି ଏବଂ ଘଣ୍ଟ ଶଙ୍ଖ ବାଦନରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଗୌର ହରି ଭକ୍ତଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ଏବଂ ଭଜନ ପରିବେଷଣ କରାଯାଇଥିଲା। ଅଞ୍ଚଳର ବହୁ ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଖବରଦାତା ଯୋଗଦେଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ କୃପା ଲାଭ କରିଥିଲେ। କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଜଗନ୍ନାଥଙ୍କ ଭକ୍ତମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା। ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସୁଯୋଗ ନେବାକୁ ଭକ୍ତଙ୍କୁ କମିଟି ପକ୍ଷରୁ ନିବେଦନ କରାଯାଇଥିଲା।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ଜଗନ୍ନାଥଙ୍କର ମହିମା ଅପାର ବହୁତ। ଆଜି ମୁଁ ଏଇ ବ୍ୟାସନଗରର ବାସିନ୍ଦା।
ଘର କୋଉଠି?
ଘର ଏଇ ଯାଜପୁର ରୋଡ଼।
ତମ ନାଁଟା କ'ଣ?
ତ୍ରିପୁରା ସାହୁ।
କ'ଣ କହିବେ, ଆଜି ସ୍ନାନ ପୂର୍ଣ୍ଣିମା କ'ଣ କେମିତି ଦର୍ଶନ କଲେ?
ଆଜି ବହୁତ ଉତ୍ସାହିତ ଅଛୁ। ଏଇ ସ୍ନାନ ପୂର୍ଣ୍ଣିମାରେ ଶହ ଶହ ଲୋକଙ୍କ ଦ୍ୱାରା, ଆଜି ଭକ୍ତମାନଙ୍କ ଦ୍ୱାରା ଏ ସ୍ନାନ ପୂର୍ଣ୍ଣିମା ଆୟୋଜିତ ହେଉଛି। ଆଜି ମୁଁ 5 ବର୍ଷ ହେଲା ଦେଖି ଆସୁଛି। ମୁଁ ସବୁ ବର୍ଷ ଏଇ ସ୍ନାନ ପୂର୍ଣ୍ଣିମା ଦିନ ମୁଁ ଆଜି ଆସିକି ଏଠି ମୁଁ ଯୋଗ ଦିଏ। ମୁଁ କିଛି ବି ଅନ୍ନ ଆନ କରେନି। ଏଠି ପ୍ରଭୁଙ୍କୁ ଜଗନ୍ନାଥ ଧଣ୍ଡା ଦେଇ, ନଡ଼ିଆ ବାଡ଼େଇ ମୋ ମନସ୍କାମନା ପୂର୍ଣ୍ଣ ସବୁକିଛି ସମର୍ପଣ କରିଦିଏ। ଯେ ଭକ୍ତ ସମସ୍ତଙ୍କର ଏ ଜଗନ୍ନାଥ ମହିମା ଅପାର, ସମସ୍ତଙ୍କ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁ। ଏମିତି ଆଗେ ଏଇଠି ସମସ୍ତଙ୍କ ବାସିନ୍ଦାର ଯେ ଏଇଠି ଜଗନ୍ନାଥ ମନ୍ଦିର ଗୋଟେ ତୋଳାଯିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
ଉକ୍ତ ବିଶାଳ ଆଧ୍ୟାତ୍ମିକ ଅନୁଷ୍ଠାନରେ ଓଡ଼ିଶାର ବହୁ ସାଧୁ ସନ୍ଥ, ବିଦ୍ୱାନ ଏବଂ ବୈଦିକ ପରମ୍ପରାରେ ପଣ୍ଡିତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ମହାନ ଅନୁଷ୍ଠାନରେ ଅକୁଣ୍ଠ ଚିତ୍ତରେ ସକ୍ରିୟ ଅଂଶଗ୍ରହଣ କରି ଭକ୍ତମାନେ ବିଭୁ କୃପା ଲାଭ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ବଡ଼ ପଣ୍ଡା ପୀତବାସ ପତି ଶର୍ମା।
ସ୍ନାନ ପୂର୍ଣ୍ଣିମା ଆଜି କେମିତି କ'ଣ ହେଉଛି?
ଆଜି ବହୁତ ବହୁତ ଆନନ୍ଦରେ ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଏଥିରେ ଜଗନ୍ନାଥ, ବଳଦେବ, ସୁଭଦ୍ରା, ଜଗନ୍ନାଥଙ୍କର ଗଜାନନ ବେଶ ଆରମ୍ଭ ହେଲା। ତାପରେ ନୀତି ହେଲା। ନୀତି ନୀତି ସବୁ 1, 1:30, 2ଟା, 2ଟା ସମୟରେ ନୀତି ହେଲା।
କେତେ ଟାଇମ୍ରେ? ପହଣ୍ଡି ଆରମ୍ଭ ହେଇଛି କେତେ?
ପହଣ୍ଡି 11ଟା ସମୟରେ ଆରମ୍ଭ ହେଲା। ତାପରେ ପୂଜା, ଠାକୁରଙ୍କର ପ୍ରାଥମିକ ପୂଜା ହେଲା, କଳ ଗଣପତି ପୂଜା ହେଲେ, ଦ୍ୱାରପାଳ ପୂଜା ହେଲେ, ତାପରେ ନୀତି ଏବଂ ବାଲ୍ୟଭୋଗ ପରେ ନୀତି ହେଲା। ନୀତି ହେଲା ପରେ ଏଇଟା ଅବିକା ଠାକୁରଙ୍କର ପହୁଡ଼ ସମୟ ଆସିଛି।
ବ୍ୟାସନ ମ୍ୟୁନିସିପାଲିଟି ତରଫରୁ କ'ଣ କିଛି ସାହାଯ୍ୟ କରାଯାଇଛି?
ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ବିଗତ ବର୍ଷରୁ 5000 ଟଙ୍କା ଠାରୁ ଅବିକା 90,000 ଟଙ୍କା ପର୍ଯ୍ୟନ୍ତ ସେ ଆମକୁ ଦେଇଛନ୍ତି ରଥ ତିଆରି କରିବା ପାଇଁ। ଏବଂ ମୁଁ ଏ ବର୍ଷ ଯେଉଁ ଦରଖାସ୍ତ ଦେଇଛି, ଲକ୍ଷେ ଟଙ୍କା ମାଗିଛି ସରକାରଙ୍କୁ। ଯଦି ଦେବେ ତାହେଲେ ରଥର ଚକ ସବୁ ଭାଙ୍ଗିଛି, ଦୁଇ ତିନିଟା ଚକ ଭାଙ୍ଗି ତିଆରି ହେବ, କାଠପାଠ ସବୁ ଆସିବ।